ଗୋଟେ ବହୁତ ପବିତ୍ର ଦୀପାବଳିରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ମୋର ଦୀପାବଳି ଏମିତି ଗୋଟେ ଜିନିଷ ଯାହା ସାରା ଭାରତରେ ସମସ୍ତେ ଖୁସି ସହ ମନାନ୍ତି। କିନ୍ତୁ ସାରା ଭାରତରେ ସମସ୍ତେ ଖୁସି ହିଁ ଦେଖନ୍ତି, କିନ୍ତୁ ବାକି ସବୁ ଗୁଡ଼ାକ ଅନାଥ ଓ ଗରିବ ଲୋକମାନଙ୍କ ଆଡ଼େ କିଏ ବି ଦେଖନ୍ତି ନାହିଁ। କିନ୍ତୁ ଆମେ ଗୋଟେ ଭଲ କାମ ଗୋଟେ କରିଛୁ ଆଜି। ସବୁ ଅନାଥ ଗୁଡ଼ାକୁ ଓ ଗରିବ ଲୋକ ଗୁଡ଼ାକୁ କିଛି ଫଳ, ମିଠା, ତା ସହିତ କେକ୍ ପ୍ରଦାନ କରିଥିଲୁ। ଆଉ ଯେଉଁ ଆମେ ସାଙ୍ଗମାନଙ୍କ ସହ ମିଶି ବାଣ ଫୁଟଉଥିଲୁ, ଅଧିକ ପଇସା ଆମେ ବ୍ୟୟ କରୁଥିଲୁ ବାଣ ପ୍ରତି, ତାହାକୁ ଆମେ କମେଇକି ଆଜି ଗୋଟେ ଭଲ କାମ କଲୁ। ଅନାଥମାନଙ୍କୁ କିଛି ମିଠା ଫଳ ପ୍ରଦାନ କରିଥିଲୁ। ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆଜିର ଏକ ପବିତ୍ର ଦୀପାବଳି ଦିନରେ ଆମେ କିଛି ପିଲା ମିଶିକିନା, ତରୁଣ ଚୌଧୁରୀ, ମୁକୁନ୍ଦ ବରଡ଼, କିରଣ ସେନାପତି ଆଉ ଏମିତି କିଛି ମିଶିକିନା ଗୋଟେ ଦୀପାବଳିରେ କିଛି ଅଲଗା କରିବା ପାଇଁ ଚାହିଁଲୁ। ଯେଉଁ ଆମେ ପ୍ରଦୂଷଣ ଯାହା କରୁଛୁ ଦୀପାବଳିରେ ବାଣ ଫାଣ ଫୁଟେଇକିନା, ସେ ପଇସାଟାକୁ ଆମେ ରଖିକିନା ଆମେ କିଛି ଅନାଥ ଗରିବ ଲୋକମାନଙ୍କୁ କିଛି ମିଠା ଓ ଫଳ ପ୍ରଦାନ କରିଥିଲୁ ଏଥର। ତ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ସମସ୍ତେ ତ ଫ୍ୟାମିଲି ସାଙ୍ଗେ ମନାଉଛନ୍ତି ଆପଣ ଦିୱାଲି କି ଯାହା ବି, ଆପଣ ଗୋଟେ ଥର ଗରିବ ଅନାଥମାନଙ୍କ ସାଙ୍ଗରେ ବି ମନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ।